ବିଧାୟକଙ୍କ କ୍ୱାର୍ଟରରେ ନିଆଁ। ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନଙ୍କ ସରକାରୀ ବାସଭବନରେ ଗାଡ଼ି ପୋଡ଼ିଯାଇଛି। ଗତକାଲି ରାତିରେ କିଛି ଦୁର୍ବୃତ୍ତ ଘର ବାହାର ପଟୁ ଚାବି ପକାଇ ଗାଡ଼ି ପୋଡ଼ି ଦେଇଥିବା ନେଇ ଅଭିଯୋଗ ହୋଇଛି। ଘରେ ଥିବା ଲୋକ ଏହି ଅଭିଯୋଗ ଆଣିଛନ୍ତି। ଅଗ୍ନିକାଣ୍ଡରେ ଦୁଇଟି କାର୍, ଦୁଇଟି ବାଇକ୍ ଏବଂ ସାଇକେଲ ପୋଡ଼ିଯାଇଛି। ଘଟଣା ସମୟରେ ବିଧାୟକ ଉପସ୍ଥିତ ନଥିଲେ। ତେବେ କ୍ୱାର୍ଟରରେ 10ରୁ ଅଧିକ ଲୋକ ଶୋଇଥିଲେ। ସେମାନଙ୍କୁ ବାହାରୁ ତାଲା ପକାଇ ଏଭଳି କାଣ୍ଡ କରାଯାଇଛି। ବିଧାୟକଙ୍କ କ୍ୱାର୍ଟର୍ସକୁ ସମସ୍ତଙ୍କୁ ଆସିବାକୁ ଅନୁମତି ରହିଛି। ତେବେ କିଏ ଏବଂ କାହିଁକି ନିଆଁ ଲଗାଇଲା ତାହା ସ୍ପଷ୍ଟ ହୋଇନଥିଲେ ବି ଅତି ଯୋଜନାବଦ୍ଧ ଭାବେ ଏଭଳି କାଣ୍ଡ କରାଯାଇଥିବା ସନ୍ଦେହ କରାଯାଉଛି। ଡିସିପି ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଏନେଇ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ କ୍ୱାର୍ଟରରୁ ଆମ ସହିତ ଯୋଡ଼ିଛନ୍ତି ସତ୍ୟଜିତ ସେଣ। ସତ୍ୟଜିତ, କେତେବେଳେ ଏହି ଘଟଣା ଘଟିଲା ଏବଂ କିଏ କରିଥାଇ ପାରନ୍ତି, କ'ଣ ସନ୍ଦେହ କରାଯାଉଛି?
ଦେଖନ୍ତୁ ସ୍ୱାସ୍ତିକା, ବ୍ରଜକିଶୋର ପ୍ରଧାନ ଯିଏ ତାଳଚେର ବିଧାୟକ ଅଛନ୍ତି, ଗତକାଲି ରାତିରେ ସେ ଯେଉଁ ଏମ୍ଏଲ୍ଏ କଲୋନୀ କ୍ୱାର୍ଟରରେ ନଥିଲେ ଏବଂ ତାଙ୍କ ନଥିବା ଅବସ୍ଥାରେ ଯେଉଁ ତାଙ୍କ ସିଏସ୍ଓଙ୍କ ସହିତ ଆଉ 4-5 ଜଣ ତାଙ୍କ କ୍ୱାର୍ଟରରେ ଥିଲାବେଳେ ରାତି 12ରୁ 1 ଭିତରେ ହଠାତ୍ ଆବାଜ ଶୁଣିକି ସମସ୍ତେ ଉଠି ପଡ଼ିଲେ ଏବଂ ଦେଖିଲା ବେଳକୁ ଘର ବାହାରେ ଥିବା ତାଙ୍କର ଦୁଇଟି ଗାଡ଼ିରେ ନିଆଁ ଲାଗିଯାଇଛି, ଉତୁ ଉତୁ ଗାଡ଼ି ଜଳୁଛି ଏବଂ ସେମାନେ ତ କବାଟ ଖୋଲିକି ବାହାରକୁ ଆସିବାକୁ ଚେଷ୍ଟା କଲାବେଳକୁ ଗେଟ୍ରେ ତାଲା ପଡ଼ିଥିଲା। ତେଣୁ ଯାହା ଜଣାପଡ଼ିଲା କି ଦୁର୍ବୃତ୍ତମାନେ କେହି ବାହାରୁ ତାଲା ପକେଇକି ଗାଡ଼ି ନିଆଁ ଲଗେଇ ଦିଆଯାଇଛନ୍ତି ଏବଂ ସେ ବିଷୟରେ ଆଲୋଚନା କରିବା। ଆମ ସହିତ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, ଯେଉଁମାନେ ଯିଏ ଫାଷ୍ଟ ଦେଖିଥିଲେ ଘଟଣା, ତାଙ୍କ ସହିତ ଆଲୋଚନା କରିବା। ଭାଇ, ଫାଷ୍ଟ କ'ଣ ଦେଖିଲେ ଆପଣ, କ'ଣ ଘଟିଥିଲା କାଲି ରାତିରେ?
ଫାଷ୍ଟ ତ ଜଷ୍ଟ ସାଉଣ୍ଡ ହେଲା। ଯେତେବେଳେ ଶୋଇକି ନିଦଟା ଭାଙ୍ଗିଲା ମୋର, ଯେତେବେଳେ ଜଷ୍ଟ ସାଉଣ୍ଡଟା ହେଲା, ସାଉଣ୍ଡଟା ହେଲା ପରେ ମୁଁ ଜାଣିଲି ଯେ ସାଉଣ୍ଡଟା କ'ଣ ହେଉଛି, ରାସ୍ତା କାମ ହେଉଛି ନା କ'ଣ କି କ'ଣ ପାଇଁ ଏମିତି ସାଉଣ୍ଡଟା ହେଉଛି। ତାପରେ ଉଠିକି ଦେଖିଲା ବେଳକୁ ଜଷ୍ଟ ଏପଟେ ମୁହଁ ବୁଲେଇଛି ତ ନିଆଁ ଲାଗିଯାଇଛି। ନିଆଁ ଲାଗି ଯେହେତୁ ଦେଖିଲି, ସାଙ୍ଗେ ସାଙ୍ଗେ ମୋ ମୁଣ୍ଡକୁ ଆସିଛି ମୁଁ 108 ଫୋନ୍ କରିବି। 108 ସାଙ୍ଗେ 101 ସାଙ୍ଗେ ସାଙ୍ଗେ ମୁଁ ଫୋନ୍, ସାଙ୍ଗ ମୋବାଇଲ ବି ଥିଲା ସେଠି, ଆମେ ଚାରିଜଣ ଶୋଇଥିଲୁ ଆମ ଫ୍ରଣ୍ଟରେ।
କେଉଁମାନେ ନିଆଁ ଲଗେଇଲେ ସେମାନଙ୍କୁ ଆପଣ ଦେଖିଛନ୍ତି କି?
ନାଇଁ, କେଉଁମାନେ ନିଆଁ ଲଗେଇଛନ୍ତି ଦେଖିନୁ ଆମେ।
ଆଚ୍ଛା, ଯେଉଁମାନେ ଘରେ ଶୋଇଥିଲେ ସେମାନଙ୍କ ସହିତ ଆଲୋଚନା କରିବା। ଭାଇ, ଯେତେବେଳେ ଘରେ ଶୋଇଥିଲେ, ଘରୁ ବାହାରିଲା ବେଳକୁ ଆପଣ କ'ଣ ଦେଖିଲେ? ତାଲା ପଡ଼ିଥିଲା, କେମିତି ଆପଣ ବାହାରିଲେ? ବିଧାୟକଙ୍କୁ ଟାର୍ଗେଟ କରାଯାଇଥିଲା ନା କେବଳ ଗାଡ଼ିକି ନିଆଁ ଲଗାଇବା ପାଇଁ ଟାର୍ଗେଟ କରିଦେଲେ ଦୁର୍ବୃତ୍ତ?
ସେଭଳି ତ ଆମେ କହିପାରିବୁ ନାହିଁ ଏହା ବିଧାୟକକୁ ଟାର୍ଗେଟ୍ କରାହେଇଛି ନା କ୍ୱାର୍ଟରକୁ ଟାର୍ଗେଟ୍ କରାହେଇଛି, ସେମିତି ତାର କିଛି ଆମେ ପ୍ରଥମ ଇଏରୁ ଜାଣିପାରୁନାହୁଁ। ଆମର ଚାରିଜଣ ଭାଇ ତାଳଚେରରୁ ଆସିଥିଲେ। ସେ ତାଳଚେରରୁ ଦିନବେଳା ଆସି ରାତିରେ ଏଠି ଶୋଇଥିଲେ। ହଠାତ୍ ଗୋଟେ ବେଳେ ଆମକୁ ଖବର ଆସିଲା ଯେ କ୍ୱାର୍ଟରରେ ଆମର ନିଆଁ ଲାଗିଛି, ଗାଡ଼ି ଦୁଇଟି ପୋଡ଼ି ଯାଇଛି। ତାପରେ ଆମେ ଜାଣିବାକୁ ପାଇଲୁ ଯେ କିଛି ସେ ଦୁର୍ବୃତ୍ତମାନେ ଆସି ଆମର ପ୍ରଥମ ଗେଟ୍ରେ ତାଲା ପକେଇ ସେ ଗାଡ଼ିକୁ ପୋଡ଼ିଛନ୍ତି ବୋଲି। ତାପରେ ଆମର ଦମକଳ ଭାଇମାନେ ଆସିଲେ, ନିଆଁ ଲିଭେଇବା ପରେ ପୋଲିସ ଭାଇମାନେ ଆସିକି ମଧ୍ୟ ସହଯୋଗ କରିଛନ୍ତି।
ପୋଲିସ ଭାଇମାନେ ସହଯୋଗ କରୁଛନ୍ତି। ସେପଟେ ଆପଣ ମୁଁ ସ୍ୱାସ୍ତିକା କହି ରଖିବାକୁ ଚାହୁଁଛି, ଆପଣ ସ୍ପେଶାଲ ସ୍କ୍ୱାଡ୍ ପାଖରୁ ଆରମ୍ଭ କରି ଡିସିପି ନିଜେ ବି ଉପସ୍ଥିତ ଅଛନ୍ତି ଘଟଣାସ୍ଥଳରେ, ଯାଞ୍ଚ କରାଯାଉଛି। ଏବଂ ଆପଣ ଦେଖିପାରୁଥିବେ ବ୍ରଜକିଶୋର ପ୍ରଧାନଙ୍କର ଯେଉଁ କ୍ୱାର୍ଟରଟା ରହିଛି, ଏଇ ମେନ୍ ଗେଟ୍ରେ ହିଁ ତାଲା ପକାଇଥିଲେ ଦୁର୍ବୃତ୍ତ। ପକାଇଲା ପରେ ଆପଣ ଦେଖନ୍ତୁ, ସିଧାସଳଖ ଗାଡ଼ି ଦେଖିବାକୁ ଚାହିଁବି, ଯେଉଁ ଆପଣ ଦେଖିପାରୁଥିବେ ଦୁଇଟି ଗାଡ଼ିକୁ ଦୁର୍ବୃତ୍ତମାନେ ନିଆଁ ଲଗାଇଥିଲେ, ଯାହାକୁ ପୋଲିସ ତଦନ୍ତ କରୁଛି। ଖାରବେଳ ନଗର ଥାନା ଆଇଆଇସି ନିଜେ ଉପସ୍ଥିତ ରହିଛନ୍ତି। ସକାଳୁ ଯେତେବେଳେ ଇନଫର୍ମେସନ୍ ପାଇଲେ, ଗତ ରାତିରୁ ନିଜେ ଉପସ୍ଥିତ ରହିଥିଲେ, ଏସିପି ମଧ୍ୟ ରହିଛନ୍ତି ଏବଂ ସମସ୍ତେ ତଦନ୍ତ କରିବା ପରେ ଏବେ ଡିସିପି ଆଉ ସ୍ପେଶାଲ ସ୍କ୍ୱାଡର ଟିମ୍ ଆସି ପହଞ୍ଚନ୍ତି। ଆପଣ ଦେଖିପାରୁଥିବେ ଗାଡ଼ିରେ ନିଆଁ ଲାଗିଯାଇଛି, ଫ୍ୟାନ୍ କଳା ପଡ଼ିଯାଇଛି। ମୁଁ ଫ୍ୟାନ୍କୁ ଦେଖିବାକୁ ଚାହିଁବି, ପୁରା ଫ୍ୟାନ୍ ପୋଡ଼ିକି କଳା ପଡ଼ିଯାଇଛି। ଏବଂ ଯେଉଁଭଳି ଭାବେ ଆକ୍ରମଣ ହେଇଛି, ଦୁର୍ବୃତ୍ତମାନେ ଆକ୍ରମଣ କରିଛନ୍ତି ବୋଲି ଅଭିଯୋଗ କରୁଛନ୍ତି, ତାକୁ ନେଇକି ସମସ୍ତେ ସକ୍ରେ ଅଛନ୍ତି କି ବିଧାୟକଙ୍କୁ ଟାର୍ଗେଟ କରାଯାଇଥାଇପାରେ। କାରଣ ସୁଶାନ୍ତ ବେହେରା ଯେ ଏମ୍ଏଲ୍ଏ ଛେଣ୍ଡିପଦାର ଅଛନ୍ତି, ସିଏ ଆଉ କିଛି ସମୟ ପୂର୍ବରୁ ଆସିଥିଲେ ଏମ୍ଏଲ୍ଏ କ୍ୱାର୍ଟରକୁ। ତାଙ୍କର ଅଭିଯୋଗ ଥିଲା କି ଏମ୍ଏଲ୍ଏ ମାନେ ସୁରକ୍ଷିତ ଅଛନ୍ତି, ସରକାର ଦୁଇ ଦୁଇ ଜଣ ପିଏସ୍ଓକୁ ଦେଇଛନ୍ତି, କିନ୍ତୁ ଏମ୍ଏଲ୍ଏ କ୍ୱାର୍ଟରରେ ସେମିତି ପୋଲିସ ତରଫରୁ ସେତିକି ପେଟ୍ରୋଲିଂ କରାଯାଉନାହିଁ, ପୋଲିସ ତରଫରୁ ସେତିକି ଯାଞ୍ଚ କରାଯାଉନାହିଁ, ରାତିରେ ପୋଲିସ ଡ୍ୟୁଟି କରୁନାହିଁ, ଯାହାର ସୁବିଧା ନେଇକି ଏମିତିକି ଦୁର୍ବୃତ୍ତମାନେ କରିଛନ୍ତି ଏବଂ ବିଧାୟକ ଟାର୍ଗେଟ ଥିଲେ ବୋଲି ଯାହା ଛେଣ୍ଡିପଦା ବିଧାୟକ ଅଭିଯୋଗ କରିଛନ୍ତି କିଛି ସମୟ ପୂର୍ବରୁ ମିଡ଼ିଆ ଆଗରେ କି ବିଧାୟକଙ୍କୁ ଟାର୍ଗେଟ କରାଯାଇଥିଲା।
ନିହାତି ଭାବରେ ସତ୍ୟଜିତ, କୁହାଯାଇପାରିବ ଏକ ଦ୍ୱନ୍ଦ୍ୱ ବା ସନ୍ଦେହ ମଧ୍ୟ ରହୁଛି ଯେ ପ୍ରକୃତରେ ଯେଉଁ ଗାଡ଼ିଗୁଡ଼ିକୁ ପୋଡ଼ାଯାଇଛି ତାହା ହିଁ ଟାର୍ଗେଟ ଥିଲା ନା ବିଧାୟକଙ୍କୁ କ୍ଷତି ପହଞ୍ଚାଇବା ଟାର୍ଗେଟ ଥିଲା, ତାକୁ ନେଇ ହୁଏତ ତଦନ୍ତ କରାଯିବା ପରେ ସ୍ପଷ୍ଟ ହେବ।
ତେଣୁ ବିଧାୟକ କୋଉଠି ନା କୋଉଠି ଅସୁରକ୍ଷିତ ଅଛନ୍ତି।
କୌଣସି ପ୍ରକାର ସିସିଟିଭି ସେଠାରେ ଲଗାଯାଇଥିଲା କି, ଯାହାଦ୍ୱାରା ହୁଏତ ପୋଲିସକୁ କୌଣସି ପ୍ରକାର ସୁରାଗ ମିଳିପାରେ ଯେ କେଉଁମାନେ ଏଭଳି ଏକ ଘଟଣା ଘଟାଇଛନ୍ତି?
ଦେଖନ୍ତୁ, କୌଣସି ସିସିଟିଭି ଏପର୍ଯ୍ୟନ୍ତ ଲଗାଯାଇନି, କାରଣ କ୍ୟାମେରା ପର୍ସନ ଯେଉଁ ଚିନୁ କହିବି, ଟିକେ ଭିଜୁଆଲ ଦେଖିବାକୁ ଚାହିଁବି। ନିଜେ ମୋ ପଛରେ ଖାରବେଳ ଥାନା ଆଇଆଇସି ଅଛନ୍ତି ଏବଂ ଦେଖିପାରୁଥିବେ ଯେଉଁ ଗାଡ଼ି ଦୁଇ ଜାଗାରେ ଥିଲା, କ୍ୱାର୍ଟର ଲେଫ୍ଟ ସାଇଡ଼୍ରେ ଗାଡ଼ି ଥୁଆ ହେଇଥିଲା ଏବଂ ଗାଡ଼ି ବାହାରେ ଯେହେତୁ ଥିଲା, ତେଣୁ କ୍ୱାର୍ଟର ଭିତରେ କାଲି ରାତିରେ ଲୋକମାନେ ଶୋଇଥିଲେ, ସେଥିପାଇଁ ସେମାନେ ଜାଣିପାରିନଥିଲେ କିଏ ଲଗେଇଥିଲା ଆଉ କେତେ ଜଣ ଦୁର୍ବୃତ୍ତ ଏଥିରେ ସାମିଲ ଥିଲେ। ଆପଣ ଦେଖିପାରୁଥିବେ ଦୁଇଟି ଗାଡ଼ି ପୁରାପୁରି ପୋଡ଼ିକି ଅଙ୍ଗାର ହେଇଯାଇଛି, ତା ସହିତ ଆଉ ଦୁଇଟି ମୋଟର ସାଇକେଲ ବି ଥିଲା, ସାଇକେଲ ଗୋଟିଏ ଥିଲା, ସବୁ ପୋଡ଼ି ଯାଇଛି। ଏବଂ କୌଣସି ସିସିଟିଭି ବ୍ୟବସ୍ଥା ଥିଲା କି ନଥିଲା ତାକୁ ନେଇକି ଖାରବେଳ ଆଇଆଇସି ଯାଞ୍ଚ କରୁଛନ୍ତି କି ଯଦି ଏଠାରେ ସିସିଟିଭି ନଥିଲା ତ ଏମ୍ଏଲ୍ଏ କଲୋନୀ କି ଏଣ୍ଟ୍ରି ପଏଣ୍ଟରେ ଆଉ କି ସିସିଟିଭି ଥିଲା କି, ନିଜେ ଏସିବି ବି ଅଛନ୍ତି, ତ ସିଏ ବି ଯାଞ୍ଚ କରୁଛନ୍ତି କି ଆଉ କୌଣସି ସିସିଟିଭି ବାହାର ସିସିଟିଭିରେ କିଛି କଏଦ ହୋଇଥିବ ରେକର୍ଡ଼, ତାକୁ ବି ଯାଞ୍ଚ କରାଯାଉଛି। ଫରେନ୍ସିକ୍ ଡିପାର୍ଟମେଣ୍ଟ ବି ଆସି ସେମାନେ ବି ଆପଣ ଦେଖିପାରୁଥିବେ, ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି, ଫରେନ୍ସିକ୍ ଡିପାର୍ଟମେଣ୍ଟ ଟିମ୍ ବି ସେମାନେ ବି ଯାଞ୍ଚ କରୁଛନ୍ତି। ତାଙ୍କର କ୍ୟାମେରା ପର୍ସନ ପାଖରୁ ଆରମ୍ଭ କରି ସମସ୍ତେ ଫଟୋ ଉତ୍ତୋଳନ କରୁଛନ୍ତି, କାରଣ ତା ସବୁ ଜିନିଷ ପ୍ରମାଣକୁ ସଂଲଗ୍ନ କରାଯାଉଛି। ଏବଂ ଯେଉଁ ଗାଡ଼ି ଆପଣ ଦେଖୁଛନ୍ତି କେଉଁଭଳି ଭାବେ ଗତ ରାତିରେ ପୋଡ଼ିକି ପାଉଁଶ ହୋଇଯାଇଛି ଏବଂ ଏବେ ଖୋଦ୍ ଡିସିପି ଏଠାରେ ଘଟଣାସ୍ଥଳରେ ପହଞ୍ଚିକି ଇନକ୍ୱାରି କରୁଛନ୍ତି। ଏବଂ ଯେଉଁଭଳି ଭାବେ ଆପଣ କିଛି ସମୟ ପୂର୍ବରୁ ଶୁଣୁଥିଲେ, ପ୍ରତ୍ୟେକ ଦର୍ଶକମାନେ ଶୁଣୁଥିଲେ, ସେମାନେ କିଛି ଭାବିବା ପୂର୍ବରୁ ସବୁକିଛି ପୋଡ଼ିକି ଅଙ୍ଗାର ହେଇଯାଇଛି। କାରଣ ଇଏ ଯେହେତୁ ଏମ୍ଏଲ୍ଏ କ୍ୱାର୍ଟର, ଯିଏ ବ୍ରଜ ପ୍ରଧାନଙ୍କ କ୍ୱାର୍ଟର ସାମ୍ନାରେ ଘଟଣା ରହିଛି, ତେଣୁ କ୍ୱାର୍ଟର ବାହାରେ ତାଲା ପକାଇ ଦୁର୍ବୃତ୍ତମାନେ ନିଆଁ ଲଗାଇ ଫେରାର ହେଇଯାଇଛନ୍ତି ବୋଲି ଅଭିଯୋଗ ଆସୁଛି। ସ୍ୱସ୍ତିକା।
ଧନ୍ୟବାଦ ସତ୍ୟଜିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।